ଆଜି ସକାଳେ ଗାଧେଇ ଆସି ଘଣ୍ଟା ଦେଖିଲା ବେଳକୁ ଘଣ୍ଟାରେ 1:15 ହେଇଛି। ସେତେବେଳକୁ ଭାବିଲି ଘଣ୍ଟାରେ ବୋଧେ ସରିଯାଇଛି ବ୍ୟାଟେରୀ। ତାପରେ ବିସ୍କୁଟ ଗୋଟେ ଖାଇ ବ୍ରେକଫାଷ୍ଟ ଦେଇଥିଲି କରି। ଆଜି ହାତରେ ମୁଁ ନୂଆ ଚୁଡ଼ି ସେଟ୍ଟେ ପିନ୍ଧିଛି ଆଉ ତା ସହିତ ଛୋଟ ଛୋଟ ଚୁଟି ସବୁ ଆଖିରେ ପଡୁଛି ବୋଲି ନୂଆ ହେୟାର କ୍ଲିପଟେ ବି ଲଗେଇଛି। ଆଜି ନୂଆ ନୂଆ ଜିନିଷ ପିନ୍ଧିଥିବାରୁ ଭଲସେ ସଜେଇ ହେଇଛି। ଲିପଷ୍ଟିକ ଟିକେ ଲଗେଇଛି ବୋଲି ହାଲକା ମେକଅପ୍ ନେଲା ପରି ଲାଗୁଛି। ଆପଣମାନେ ଜାଣିଛନ୍ତି, କାଲି ମୋ ଆଦି ବାବାଙ୍କର ଜନ୍ମଦିନ। ସେଥିପାଇଁ ଜମାରୁ ବି ଭୁଲିବେନି ଆଦି ବାବାଙ୍କୁ ଆପଣମାନଙ୍କର ଆଶୀର୍ବାଦ ଦେବା ସହିତ ଜଣେଇବା ପାଇଁ ଅଭିନନ୍ଦନ। ଗାଧେଇ ପାଧେଇ ସାରି ଦୌଡ଼ିଲେ ଆଦି ବାବା ତାଙ୍କ ସାଙ୍ଗ ଘରକୁ ଖେଳିବା ପାଇଁ। କହିଲି, ଘର ଭିତରେ ଖେଳିବ ବାବା, ଜମା ବାହାରକୁ ଆସିବ ନାହିଁ। ତାପରେ ଲଞ୍ଚ ଟାଇମ ହେଇଯିବାରୁ ଶାଶୁ ବୋହୂ ମିଶି ଖାଇଥିଲୁ ଏକାଠି। ଭାତ, ଡାଲମା, ଶାଗ ଭଜା ସହିତ ଆଳୁ କଲରା ଟିକେ ଦେଇଥିଲି ଚକଟି। ସନ୍ଧ୍ୟାବେଳେ ଆଦି ବାବାଙ୍କୁ ଛଡେଇ ଦେଇଥିଲି ଗୋଟେ ଫଳ। ଏଇ ସବୁ ଜିନିଷ ଖାଇଲେ ସିନା ହବ ତାଙ୍କର ବୁଦ୍ଧି ପ୍ରବଳ, ହେଲେ ଏଇ ସବୁ ଜିନିଷ ତାଙ୍କୁ ଜମା ରୁଚେନି। ତାପରେ ପତିଦେବଙ୍କୁ ଫୋନ କରି କହିଲି, ଫେରିଲା ବେଳେ ଘଣ୍ଟା ପେଟିରେ ଆଣିବାକୁ ଜମା ଭୁଲିବନି। ଡିନର କରିଥିଲି ସଜ ପଖାଳକୁ ସନ୍ତୁଳା ଆଉ ଟମାଟୋ ଚକଟା। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ କରିଦେବେ ତଳେ ଥିବା ଟିପି ନାଲିଆ ବଟନଟା। ଜୟ ଜଗନ୍ନାଥ।